ଏସବୁ କେମିତି ହେଲା? କ'ଣ ହେଲା? ମୁଁ ପରା ତମକୁ ପଚାରୁଛି, ଆନି ଏମିତି ବେହୋସ କେମିତି ହେଲା?
ଆନି, ମୋର ଭାଇନା ଦେଖା ହେଇଥିଲେ, ଆଉ ମୁଁ ତାଙ୍କଠୁ ଜାଣିବାକୁ ପାଇଲି ତୁ କାହାକୁ କିଛି ନ ଜଣେଇ ଗୋବିନ୍ଦା ବାହାଘରର ତିଥି ବାହାର କରିବାକୁ କହିଛୁ। ଆନି, ସତ ସତ ସବୁ କଥା କହ, ଗୋବିନ୍ଦାର ବାହାଘର ତୁ କାହା ସାଙ୍ଗେ କରିବାକୁ ଚାହୁଁଛୁ?
ତମେ କିଛି କହୁନ କ'ଣ ପାଇଁ?
ଲକ୍ଷ୍ମୀ, ମୁଁ ବି ସେଇ କଥା ବୁଝିପାରୁନି। ହଁ, ମୁଁ ତା ସାଙ୍ଗେ ଇଲେକ୍ସନ୍ ବିଷୟରେ ଟିକେ କଥା ହେଉଥିଲି, ହଠାତ୍ ସିଏ ସେଇ କଥା କଥାବାର୍ତ୍ତା ହେବା ଭିତରେ ମୁଣ୍ଡ ବୁଲେଇକି ପଡ଼ିଗଲା। ମୁଁ ଆଉ କିଛି କଥାବାର୍ତ୍ତା ହେଇନି ତା ସାଙ୍ଗରେ।
ମୁଁ ବୁଝିପାରୁନି ତମେ ବାରମ୍ବାର ତା ସାଙ୍ଗରେ ଇଲେକ୍ସନ୍ ଆଲୋଚନା କ'ଣ ପାଇଁ କରୁଛ? ଜାଣିଛ ପିଲାଟାର ଦେହ ଭଲ ନାହିଁ, ତଥାପି ତମେ ବୁଝୁନ।
ସରି ସରି, ହେଲା। ଆନିର ଦେହ ଭଲ ନ ହେବା ପର୍ଯ୍ୟନ୍ତ ମୁଁ ଏ ବିଷୟରେ କେବେ ଆନି ସାଙ୍ଗେ ଡିସ୍କସନ୍ କରିବିନି, ହେଲା? ଓକେ।
ବାପା ବୋଧେ କେଉଁ କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ହେଲେ କ'ଣ ଆନି ଆଉ ତାଙ୍କୁ ମୀରା ଆଉ ଗୋବିନ୍ଦାଙ୍କ ବାହାଘର ପ୍ଲାନ୍ ବିଷୟରେ କହିଦେଇନାହାନ୍ତି ତ?
ଡକ୍ଟର, ଆନି ଏବେ କେମିତି ଅଛି?
ଏବେ ତ ସେ ଭଲ ଅଛନ୍ତି। ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଇଛି, ବାସ୍ ତାଙ୍କର ଟିକେ ରେଷ୍ଟ ଦରକାର। ଆପଣମାନେ ଏହାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରୁନାହାନ୍ତି କାହିଁକି?
ଡକ୍ଟର, ଆମେ ସେସବୁ ଚେଷ୍ଟା ତ କରୁଛୁ, କେବଳ ଭଗବାନଙ୍କର ଟିକେ କୃପା ଦରକାର। ସେତିକି ହେଇଗଲେ ଆମ ଆନିଟା ଭଲ ହେଇଯିବ।
ଦେଖନ୍ତୁ, ମୁଁ ଜଣେ ଡକ୍ଟର ହିସାବରେ କହୁଛି ଯେ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆନି ମ୍ୟାଡ଼ାମଙ୍କର ମେଜର ଅପରେସନ୍ କରାଇ ଦିଅନ୍ତୁ, ନହେଲେ ଏ ରୋଗ ଦେହ ସାରା ଖେଳିଯିବ। ଆଚ୍ଛା, ଏବେ ମୁଁ ଆସୁଛି।
ଯାଆନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ମୋତେ ଏ କଥା ସବୁ ଆଗ ଗୋବିନ୍ଦ ବାବୁକୁ ଜଣେଇବାକୁ ପଡ଼ିବ।
ମୀରାଙ୍କ ଫୋନ୍।
ହ୍ୟାଲୋ ଗୋବିନ୍ଦ ବାବୁ।
ହ୍ୟାଲୋ ଡକ୍ଟର, ହଁ, ଆପଣ ମୋତେ ଯେଉଁ କହୁଥିଲେ ଆନିଙ୍କ ଅପରେସନ୍ କଥା, ଯେଉଁ 50-50 ଚାନ୍ସ ଅଛି ବୋଲି, ହଁ, ମୁଁ ଆପଣଙ୍କର ସେ ପ୍ରସ୍ତାବରେ ରାଜି ଅଛି। ଆପଣ ମୋତେ ଖାଲି କୁହନ୍ତୁ ମୁଁ ଆନିଙ୍କୁ କେବେ ହସ୍ପିଟାଲ ନେଇକି ଆଡ଼ମିସନ୍ କରିବି ଆଉ ଆପଣ କେବେ ଅପରେସନ୍ କରିପାରିବେ।
ଏଇଟା କ'ଣ?
SWEETS, sweets, ମାନେ ମିଠା, ତମର ଅତି ପ୍ରିୟ ମିଠା। ତମର ମନେ ଅଛି ନା, ବାହାଘର ପରେ ପ୍ରତ୍ୟେକ ଦିନ ରାତି ଏଇ ମିଠା ନ ଖାଇଲେ ତମକୁ ନିଦ ଆସେନି। ଏମିତି ବି ହେଇଛି ଘର ଲୋକ ନ ଜଣେଇ ଆମେ ବାହାରକୁ ବୁଲିବାକୁ ଯାଇଛେ ଏଇ ମିଠା ଖାଇବା ବାହାନାରେ। ମନେ ଅଛି ନା ନାଇଁ? Sweet sweet.
ଓହୋ ବାବା, ବନ୍ଦ କର ଏସବୁ କଥା। ଯାହା କହିବାର ଅଛି ନା ଟିକେ ସିଧା ସିଧା କୁହ।
ଆରେ ମୁଁ ଆଉ କ'ଣ କହିବି?
ମୋ ବୋଉ ଠିକ୍ କହୁଥିଲା, ସେତେବେଳେ ଗୋଟେ ଭଲ ପ୍ରସ୍ତାବ ଆସିଥିଲା ଆଉ ମୋତେ ସେଇଠି ହିଁ ବାହା ହେବାର ଥିଲା, ମୁଁ ମନା କରିଦେଲି।
କ'ଣ କହିଲ? କ'ଣ କହିଲ?
ନାଇଁ ନାଇଁ, ମୁଁ ପଚାରୁଥିଲି ତମେ ମିଠା କୋଉ ଖୁସିରେ ନେଇକି ଆସିଛ?
ଆମେ ବହୁତ ଜଲ୍ଦି ଗୋବିନ୍ଦକୁ ହଟେଇବାକୁ ଯାଇଛେ, ସେଇ ଖୁସିରେ ମିଠା ଆଣିକି ଦେଇଛେ।
ଧୀରେ ଧୀରେ ବାବା, ଯଦି କିଏ କଥା ଶୁଣିଦେବ ନା, ତାହେଲେ ଆମେ ପୁରା ଫସିଯିବା। ମୁଁ ଯାଉଛି ଗୋଟେ ମାଇକ୍ ନେଇକି ଆସିବି, ଆଉ ତମେ ଏ କଥା ଆନାଉନ୍ସ କରିଦେବ।
ସରି ସରି, ମୁଁ ଟିକେ ଖୁସି ହେଇଗଲି ତ, ସେଇ ଖୁସିରେ ଟିକେ ବଡ଼ ପାଟି କରିଦେଲି।
ମୁଁ ଗୋଟେ କଥା ବୁଝିପାରୁନି, ଏ କାମ ହବା ଆଗରୁ ତମେ ଏତେ ଖୁସି କାହିଁକି ହେଇଯାଉଛ? ଭଲ ହେଇଛି ତମେ ପାଇଲଟ ହେଇନ, ନହେଲେ ଲୋକମାନେ ପ୍ଲେନ୍ରେ ବସିବା ଆଗରୁ ତମେ ପ୍ଲେନ୍ଟାକୁ ଉଡ଼େଇ ଦେଇଥାନ୍ତ। ଶୁଣ, ତମେ କାମ କରିବା ଆଗରୁ ଟିକେ ଭାବି ଚିନ୍ତିକି କରିବ। ତମ କଥା ତ ଶୁଣିବା ଦୂରର କଥା, ଯଦି କେହି ଏ ମିଠା ବାକ୍ସଟା ଦେଖିଦେଇଥାନ୍ତେ ନା, ତାହେଲେ ଆମକୁ ହଜାର ପ୍ରଶ୍ନ କରିଥାନ୍ତେ। ଆଉ ତମେ ବଡ଼ ଜୋସ୍ରେ ଆସିକି କହିଥାନ୍ତ, ଏ ମିଠା ବାକ୍ସଟା ମୁଁ ଗୋବିନ୍ଦାକୁ ମାରିବା ପାଇଁ ଆଣିଛି।
ଆରେ ନାଇଁ ରେ ବାବା, ଏଟା ମାରିବା ଖୁସିରେ ନୁହେଁ, ମାରିବା ପାଇଁ ଆମେ ଯୋଉ ପ୍ଲାନ୍ କଲେ ସେଇ ଖୁସିରେ। ଏଇଟା ତ ମାତ୍ର ଛୋଟ, ଏଇଟା ଗୋଟେ ଛୋଟ ମିଠା ବାକ୍ସ। ଆମ କାମଟା ସକ୍ସେସ୍ ହେଇସାରିଲା ପରେ ଗୋଟେ ବିରାଟ ବଡ଼ ସେଲିବ୍ରେଟ୍ ହବ, ସେତେବେଳେ ତ ବଡ଼ ବଡ଼ ମିଠା ଆସିବ, ବଡ଼ ବଡ଼ ମିଠା। ତଥାପି ମୋ ମତରେ ଏଇ ଯୋଉ କାମଟା ବି ହଉଛି ସେଟା କିଛି କମ୍ ସକ୍ସେସ୍ର କଥା ନୁହେଁ।
କାହିଁକି? ତମେ ଏମିତି କି ପ୍ଲାନ୍ କରିଛ କି ଯେ ଗୋବିନ୍ଦା ମରିଯିବ ବୋଲି ତମେ ପୁରା ସିଓର ହେଇଯାଇଛ?
ନା ନା ନା, ଏବେ ତ ମୁଁ ତମ ରାସ୍ତାରେ ଚାଲିବି। କାମ ନ ହେବା ପୂର୍ବରୁ ମୁଁ କାହାକୁ କିଛି କହିବିନି, କିଛି କହିବିନି। ତାପରେ ତମେ ସବୁ କଥା ଜାଣିଯିବ ଆଉ କ'ଣ। ନା ଲା ନା ନା ରେ ଲା ଲା ଲା, ଏଇଟା ତମର। ଲା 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 ଲେ ଲା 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 ରେ ଲା ରେ ଲି ଲା ଲା।
ମତେ ଲାଗୁଛି ଇଏ ବୋଧେ ଗୋଟେ ଭଲ ପ୍ଲାନ୍ କରିକି ଆସିଛନ୍ତି, ସେଇଥିପାଇଁ ଏତେ ନିଶ୍ଚିନ୍ତ ହେଇକି କଥା ହେଉଛନ୍ତି।
ଆରେ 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 ଆରେ, ଆପଣମାନେ ତାଳି କାଇଁ ବନ୍ଦ କଲେ? ମୁଁ ଆପଣମାନଙ୍କୁ ବସିବା ପାଇଁ କହିଲି, ତାଳି ବନ୍ଦ କରିବା ପାଇଁ ନୁହଁ। ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଟି, କଣ ଛୋଟିଆ କଥା ହେଇଛି ନା କଣ? ଲଗା କରତାଳି, ଲଗା ତାଳି ମାର, ତାଳି ମାର। ଆଚ୍ଛା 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 ଆଚ୍ଛା, ଏବେ ସବୁ ତାଳି ମାରିବା ବନ୍ଦ କର। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଦିନ ଥିଲା ମୁଁ ଯେତେବେଳେ ବିସ୍କୁଟ ପାଣିରେ ବୁଡ଼େଇକି ଖାଉଥିଲି। ଆଜି ଦେଖ, ଆଜି ମୁଁ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରିର ମାଲିକ। ଲଗା କରତାଳି। ସୁମନ୍ତ, ଇଏ କଣ ହଉଛି?
ସ୍ୱପ୍ନ ଦେଖୁଥିଲେ କି ବସ୍?
ନା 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 ନା, ସେମିତି କିଛି ନୁହଁ ସୁମନ୍ତ, ସେମିତି କିଛି ନାହିଁ।
କ'ଣ ହେଇଛି ମୀରା, ତମେ କାନ୍ଦୁଛ କ'ଣ ପାଇଁ?
ଆନି, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଦୟାକରି ଅପରେସନ୍ ପାଇଁ ରାଜି ହେଇଯାଅ।
ହଁ ମୀରା, ତମେ ବ୍ୟସ୍ତ ହୁଅନି, ମୁଁ ଅପରେସନ୍ ପାଇଁ ରାଜି ଅଛି। କିନ୍ତୁ ମୀରା, ତମେ ଏ ବାହାଘର ପାଇଁ ରେଡ଼ି ହୁଅ। ମୁଁ ଭାଇନାଙ୍କ ସାଙ୍ଗରେ କଥା ହେଇ ଗୋଟେ ତିଥି ବାହାର କରିଛି।
ହଉ ଠିକ୍ ଅଛି, ହେଲେ ତମେ ବାହାଘର ବେଳେ କୋଉଠି ରହିବ? ଏଇଠି ରହିବ ନା ଅପରେସନ୍ ପାଇଁ ଡାକ୍ତରଖାନାରେ ରହିବ? ଦେଖ, ମୁଁ ଯେତିକି ଜାଣିଛି, ତମେ ଯଦି ଡାକ୍ତରଖାନାରେ ରହିବ, ଗୋବିନ୍ଦ ବାବୁ ବି ସେଇଠି ରହିବେ। ତମ ଅପରେସନ୍ ନ ସରିବା ଯାଏଁ ମୁଁ କେବେ ବି ବାହା ହେବିନି। ଆଉ ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ସିଏ ତମକୁ ଯେମିତି ହେଲେ ବି ଭଲ କରିଦେବେ।
ମୀରା, ତମେ ସେସବୁ ପାଇଁ ଜମା ବି ଟେନସନ୍ ନିଅନି। ମୁଁ ଗୋବିନ୍ଦାଙ୍କୁ କହିଦେବି ଯେ ସିଏ ମୋ ଅପରେସନ୍ ପାଇଁ ମୋତେ ମୋ ମାମାଙ୍କ ସାଙ୍ଗରେ ପଠାଇଦେବେ, ଆଉ ସିଏ ଏଇଠି ରହି ତମକୁ ବାହା ହେବେ।
ନାଇଁ ଆନି, ଏମିତି କେମିତି ହେଇପାରିବ?
ତମର ସେଠି ଅପରେସନ୍ ଚାଲିଥିବା ବେଳେ ଆମେ ଏଠି କେମିତି ବାହା ହେଇପାରିବୁ?
ମୀରା, ତମେ ଟିକେ ବୁଝ, ଆମ ପାଖରେ ଆଉ କିଛି ବି ଉପାୟ ନାହିଁ, ସେଥିପାଇଁ ଗୋବିନ୍ଦାଙ୍କୁ ଏମିତି କରିବା ପାଇଁ ପଡ଼ିବ। ଏବେ ବାସ୍ ତମେ ଖାଲି ବାହାଘର ପାଇଁ ରେଡ଼ି ହେଇଯାଅ, ଆଉ ମୋ ଅପରେସନ୍ ପାଇଁ ମୁଁ ମୋ ନିଜେ ନିଜକୁ ମେଣ୍ଟାଲି ପ୍ରିପେୟାର କରିଦେବି।
ଆନି, ମୁଁ କେବେ ବି ଭାବିନଥିଲି ଯେ ମୋ ବାହାଘର ଗୋଟେ ଏମିତି ପରିସ୍ଥିତିରେ ହବ। ମୁଁ ଏକଥା ମାନୁଛି ଯେ ମୋତେ ଗୋଟେ ବହୁତ ଭଲ ଶାଶୁଘର ମିଳିବ, କିନ୍ତୁ ଏତେ ସବୁ ଅସୁବିଧା ଭିତରେ ମୋତେ ଏଇଠି ବାହା ହେଇ ଆସିବାଟା ଠିକ୍ ଲାଗୁନି। ଆନି, ମୁଁ ଏକଥା ମାନୁଛି ଯେ ମୁଁ ଏ ଘରକୁ ଆସିବାକୁ ଚାହୁଁଥିଲି, ଏଇଠି ସମୟ କାଟିବାକୁ ଚାହୁଁଥିଲି, ହେଲେ କେବଳ ତମ ସହ।
ତମେ ବ୍ୟସ୍ତ ହୁଅନି ମୀରା, ଦେଖିବ ଆର ଜନ୍ମକୁ ଆମେ ଦି ଭଉଣୀ ହେଇକି ଜନ୍ମ ହବୁ, ଆଉ କୋଉଠି ନା କୋଉଠି ଆମେ ଦି ଜଣ ଦି ଭାଇଙ୍କୁ ବାହା ହବୁ। ହଁ, ଏସବୁ ଠିକ୍ ଯେ, ହେଲେ ଗୋଟେ କଣ୍ଡିସନ୍ ଅଛି। ମୁଁ କିନ୍ତୁ ବଡ଼ ଝିଅ ହେବି, ଆଉ ଆମେ ଦି ଜଣ ଯୋଉଠି ବି ବାହା ହେବା ସେ ଘରର ବଡ଼ ପୁଅଙ୍କୁ ବାହା ହେବି, କାହିଁକି ନା ମୁଁ ଘରର ବଡ଼ ବୋହୂ ହେଇକି ରହିବା ପାଇଁ ଚାହେଁ, ଯାହାଦ୍ୱାରା ମୁଁ ତମକୁ ଅର୍ଡ଼ର ଦେଇପାରିବି। ମୀରା, ମୋତେ ବି ଜଣା ନାହିଁ ଯେ ପୁନର୍ଜନ୍ମ ଅଛି ନା ନାହିଁ। ଆଉ ଏବେ ମୋ ପାଖରେ ସ୍ୱପ୍ନ ଦେଖିବା ଛଡ଼ା ଆଉ କିଛି ବି ରାସ୍ତା ନାହିଁ। ଆଉ ଯଦି ସତ କହିବି ତାହେଲେ ୟା ପର ଜନ୍ମରେ ବି ମୋତେ ଏଇ ଘର, ଏଇ ଶାଶୁଘର ଦରକାର, ଏଇ ସ୍ୱାମୀ ହିଁ ଦରକାର।
ଦେଖିଲ କେମିତି ଡେକୋରେସନଟା ହେଇଛି। ସାନ ବାପା, ଦେଖନ୍ତୁ ନା, ସାନମା କିଛି କହୁନାହାନ୍ତି। ଆପଣ କୁହନ୍ତୁ କେମିତି ହେଇଛି ଡେକୋରେସନଟା।
ଯାହା ବି ହଉ ମିନତି, ଏସବୁ ଗ୍ରହଣ କରିବାକୁ ପଡ଼ିବ। ଡେକୋରେସନ୍ ହଉ, ଏ ଘରେ ସବୁ ଯାହା ହେଉଛି ସେସବୁ ହଉ।
ଆରେ ବାह, ଏଇ ସଜାସଜି ତ ବହୁତ ଭଲ ହେଇଛି। ଆପଣମାନେ ଦେଖିବେ ଏଇ ବାହାଘର ପରେ ସମସ୍ତଙ୍କର ଭଲ ହବ, ବିଶେଷ କରି ଗୋବିନ୍ଦାଙ୍କର। ମା, ମୋ କଥା ଟିକେ ଶୁଣନ୍ତୁ। ମା, ଭବିଷ୍ୟତକୁ ଏମିତି ଅଣଦେଖା କରିବାଟା ଠିକ୍ ନୁହେଁ, କାହିଁକି ନା ଏଇ ଭବିଷ୍ୟତ ହିଁ ଆମକୁ ଦିନେ ଖୁସି ଆଣିକି ଦବ।
ଖୁସି ଆଣିବ? ଯିଏ ଆମ ଜୀବନ ସବୁ ଖୁସି ଛଡ଼େଇ ନେଇଛି ସିଏ ପୁଣି ଖୁସି ଆଣିବ?
ପ୍ଲିଜ୍ ଗୋବିନ୍ଦ, ତମେ ମୋ ହାତ ଛାଡ଼ିଦିଅ। ଆଉ ଏମିତିରେ ବି ତମେ ମୋ ହାତ ଛାଡ଼ିବାର ସମୟ ଆସିଗଲାଣି। ନନା, ଆପଣ ଆପଣଙ୍କର ରୀତିନୀତି ଆରମ୍ଭ କରନ୍ତୁ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ପାପହଂ ପାପକର୍ମା ପାପ ସମ୍ଭବା ତ୍ରାହିମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପୋ ହର ହରି ସର୍ବକେଶୋ ହର ହରି ସର୍ବଦୁଃଖ।
ଲକ୍ଷ୍ମୀ, ଆରେ କୁଆଡ଼େ ଯାଉଛ? ରୁହ।
ଯୋଗ କୁସୁମଂ ଶ୍ୟାମଂ ପଦ୍ମାକ୍ଷୋ ପୀତବାସସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଯୋଜଗନାମାଗ୍ନये ଆସନଂ ନମଃ ଯୋଜଗନାମାଗ୍ନये ପାଦାସନ ନମଃ ଯୋଜଗନାମାଗ୍ନये ଓଁ ସ୍ୱାହା ଇଦଂ ପ୍ରଜାପତୟେ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି।
ଏବେ ବର କନ୍ୟା ମଥାରେ ସିନ୍ଦୁର ଦେବେ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି। ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସର୍ବବାଧା ବିନିର୍ମୁକ୍ତୋ ଭବିଷ୍ୟତି ନ ସଂଶୟ।
କିଛି ବି ହେଇଯାଉ ଆନି, ମୁଁ ବାହା ହେଇପାରିବିନି।
ଗୋବିନ୍ଦା, ତମେ ଏସବୁ କ'ଣ କହୁଛ? ତମେ ବାହା ହବ ବୋଲି ତମେ ମତେ କଥା ଦେଇଥିଲ, ହେଲେ ଏବେ ତମେ ଏସବୁ କ'ଣ କହୁଛ?
ମୁଁ ତମକୁ ଯୋଉ କଥା ଦେଇଥିଲି ଆନି, ସେଇଟା ଏଇ ସିନ୍ଦୁର ଫରୁଆ ସହିତ ନିଆଁରେ ଜଳିଗଲା। ତା ଛଡ଼ା ଆନି, ମୁଁ ତମକୁ ଏତେ ଭଲ ପାଏ ଯେ ମୁଁ ଏ ଦ୍ୱିତୀୟ ବାହା ହେବା କଥା କେବେ ବି ରଖିପାରିବିନି, କେବେ ନୁହଁ।
ଆନି, ତମେ ମୋତେ କ୍ଷମା କରିଦିଅ, ମୁଁ ବାହା ହେଇପାରିବିନି। ଏବେ ତମେ ଯାହା କୁହ ପଛେ, ମୁଁ ଦେଇଥିବା ସେ କଥା ମୁଁ ରଖିପାରିବିନି।
ଦେଖ, ତମମାନେ ଏମିତି କୁହନି, ଦୟା କରିକି ବାହାଘରକୁ ମନା କରନି।
ନାଇଁ ଆନି, ମୁଁ ଆଉ କାହାକୁ ବାହା ହେଇପାରିବିନି। ମୁଁ ତମକୁ ବହୁତ ଭଲ ପାଏ, ଆଉ ତମ ହାତ ଛଡ଼ା ମୁଁ ଆଉ କାହାର ବି ହାତ ଧରିପାରିବିନି। ମତେ ତ ଲାଗୁଛି ଦ୍ୱିତୀୟ ବାହା ହେବାଠୁ ଭଲ ହବ ଏଇ ନିଆଁରେ ମୁଁ ନିଜେ ନିଜକୁ ଜାଳିକି ପାଉଁଶ କରିଦେବି। କ'ଣ ହେଲା ଆନି? ତମର ପୁଣି ଥରେ ଚେଷ୍ଟ ପେନ୍ ହେଉଛି କି? ଗୋଟେ ସେକେଣ୍ଡ ରୁହ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରିଦେଉଛି।
ନାଇଁ ଗୋବିନ୍ଦ, ଡକ୍ଟରଙ୍କୁ ଫୋନ୍ କରିବା କିଛି ବି ଦରକାର ନାହିଁ। ମୁଁ ବାସ୍ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ଆଉ କିଛି ବି ନୁହେଁ। ମୁଁ ଏବେ ଠିକ୍ ଅଛି।
ସ୍ୱପ୍ନ? କି ସ୍ୱପ୍ନ ଆନି?
ନାଇଁ ନାଇଁ, ଛାଡ଼ ଛାଡ଼ ସେସବୁ କଥା।
ଟିକେ ପାଣି ପିଇଦିଅ, ନିଅ ଆନି। ଆନି, ଏବେ ତମେ ଠିକ୍ ଫିଲ୍ କରୁଛ ତ? ଆନି, ମୋତେ ବି ତମକୁ ଗୋଟେ ଖବର ଦେବାର ଥିଲା।
ହଁ, କୁହ, କୋଉ ଖବର?
ଆନି, ତମ ଅପରେସନର ଡେଟ୍ ଫିକ୍ସ ହେଇଯାଇଛି। ମୁଁ ଆକ୍ଚୁଆଲି ଡକ୍ଟରଙ୍କ ସହିତ ସବୁ ଡିଟେଲ୍ସ କଥା ହେଇଯାଇଛି। ବାସ୍ ତମକୁ ହସ୍ପିଟାଲରେ ନେଇକି ଆଡ଼ମିଟ୍ କରିବାର ଅଛି।
ଆମେ ନୁହେଁ, କେବଳ ମୁଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ ଆନି?
ଗୋବିନ୍ଦା, ତମକୁ ମୋତେ ଗୋଟେ କଥା ଦବା ପାଇଁ ପଡ଼ିବ।
ଜାଣିଛି ଆନି, ତମେ ମୋତେ ପୁଣି ବାହାଘର କଥା କହିବ। ବଟ୍ ଆନି, ମୁଁ ତ ଅଲରେଡ଼ି ତମକୁ କଥା ଦେଇସାରିଛି କି ମୁଁ ମୀରାଙ୍କୁ ବାହା ହେବି ବୋଲି। ପୁଣି କ'ଣ ହେଲା?
ନାଇଁ ନାଇଁ, ମୁଁ ଏସବୁ ବିଷୟରେ କହୁନି। ମୋତେ ତମକୁ ଆଉ ଗୋଟେ କଥା କହିବାର ଅଛି।
ଆଉ ଗୋଟେ କଥା? ଆଉ କୋଉ କଥା କହିବାକୁ ଚାହୁଁଛ?
ଅପରେସନ୍ ଦିନ ତମେ ମୋ ସହିତ ଯିବନି। ହସ୍ପିଟାଲକୁ କେବଳ ମାମା ଆଉ ମୁଁ ଯିବୁ।
ଆନି, ତମେ କି କଥା କହୁଛ? ତମର ଅପରେସନ୍ ହବ ଆଉ ମୁଁ ସେଠି ରହିବିନି? ମୁଁ ଯିବିନି ସେଠିକି? ନାଇଁ ନାଇଁ ଆନି, ଏଇଟା ପସିବଲ୍ ନୁହଁ। ମୁଁ ପାରିବିନି, ମୁଁ ଜମା ବି ପାରିବିନି।
ନାଇଁ ଗୋବିନ୍ଦା, ତମେ ସେଠି ମୋ ସାଙ୍ଗରେ ରହିପାରିବନି, କାହିଁକି ନା ଯେତେବେଳେ ମୋ ଅପରେସନ୍ ହେଉଥିବ ସେତେବେଳେ ତମର ମୀରାଙ୍କ ସହିତ ବାହାଘର ହବ।
ଆନି, ତମେ ଜାଣିଛ ନା ମୁଁ ଏସବୁ ଜମା ବି କରିପାରିବିନି? ଜାଣିଛ ନା ତମେ? ଆଉ ଏଗୁଡ଼ା ଜାଣିବା ସତ୍ତ୍ୱେ ବି ତମେ ମୋତେ ଏଗୁଡ଼ା ସବୁ କରିବା ପାଇଁ କହୁଛ।
ନାଇଁ ଗୋବିନ୍ଦା, ତମକୁ ଏଇଟା କରିବା ପାଇଁ ହିଁ ପଡ଼ିବ।
I am sorry Annie, ମୁଁ ଏଇଟା କରିପାରିବିନି, ମୁଁ ପାରିବିନି। ହଁ, ତମ ଅପରେସନ୍ ସରିଲା ପରେ ହିଁ ମୁଁ ମୀରାଙ୍କୁ ବାହା ହେବି।
ଗୋବିନ୍ଦା, ତମେ ବୁଝୁନ କାହିଁକି? ତମକୁ ମୋ ଅପରେସନ୍ ଦିନ ହିଁ ବାହା ହେବା ପାଇଁ ପଡ଼ିବ।
ବୁଝିଗଲି, ତମେ ଏଗୁଡ଼ା ସବୁ ଜାଣିଶୁଣି କରୁଛ ନା ଆନି? ହଁ, ଜାଣିଶୁଣି କରୁଛ ନା?
ଗୋବିନ୍ଦା, ଆରେ ଶୁଣ,